ପୁରୀରେ ଇସ୍କନର ପ୍ରସ୍ତାବିତ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ମାମଲାରେ ଆଜି ଜିଲ୍ଲାପାଳଙ୍କ କୋର୍ଟରେ ଶୁଣାଣି ହୋଇଛି। ଜିଲ୍ଲାପାଳ ଇସ୍କନ ଓକିଲ ଓ ପ୍ରତିପକ୍ଷଙ୍କୁ ଲିଖିତ ଆକାରରେ ନିଜ ପକ୍ଷ ରଖିବାକୁ କହିଛନ୍ତି। ବ୍ରହ୍ମଗିରି ସିପସରୁବାଲି ମୌଜାରେ ବିକଳ୍ପ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଥିବା ନେଇ ଜାନୁଆରୀ 17ରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଇସ୍କନ କର୍ତ୍ତୃପକ୍ଷଙ୍କୁ କାମ ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଜିଲ୍ଲାପାଳ।
ଓଡ଼ିଶା ହାଇକୋର୍ଟଙ୍କ ଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପାଇଲା ପର୍ଯ୍ୟନ୍ତ ତାଙ୍କ ଅର୍ଡରକୁ ସଂରକ୍ଷିତ ରଖିଛନ୍ତି। ଆଉ ସମସ୍ତ ଚୂଡ଼ାନ୍ତ ଶୁଣାଣି ହୋଇଛି ଏବଂ ଆର୍ଗୁମେଣ୍ଟ, ଯାହା ଡକୁମେଣ୍ଟ କିଛି ଅଛି ଦାଖଲ କରିବା ପାଇଁ ସେମାନେ ସମୟ ଦେଇଛନ୍ତି। ଏହା ଭିତରେ ଫାଇଲ ହେବ।
ଯେହେତୁ ହାଇକୋର୍ଟରେ ଡାଇରେକ୍ସନ ଅଛି ଯେ ଶୁଣାଣି କରିବେ, ଆର୍ଗୁମେଣ୍ଟ ଶୁଣିବେ, କିନ୍ତୁ ଅର୍ଡର କରିପାରିବେ ନାହିଁ, ସେଥିପାଇଁ କୋର୍ଟ ତାକୁ ରଖିଲେ ଏବଂ ଡାଇରେକ୍ସନ ଦେଇଛନ୍ତି, ଇନ୍ the mean time ଆପଣ ରିଟିନ୍ ଆର୍ଗୁମେଣ୍ଟ ଯାହା ଦାଖଲ କରିବା କଥା, ରିଟିନ୍ ଆର୍ଗୁମେଣ୍ଟ ଏବଂ ଡକୁମେଣ୍ଟ ଯାହା ଦାଖଲ କରିବା କଥା କରିବେ।